ସ୍ୱାଗତମ। ସପ୍ତମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିକାର ଏହି ଭୂଗୋଳ କାଳାଂଶକୁ ସ୍ୱାଗତ। ଆମେ ପୂର୍ବ କାଳାଂଶରେ ପ୍ରଥମ ଅଧ୍ୟାୟର ତୃତୀୟ ପାଠ ପୃଥିବୀର ଅଭ୍ୟନ୍ତରର ଭୂମିରୂପ ବିଷୟରେ ପଢ଼ିଥିଲେ। ସାଧାରଣତଃ ଭୂମି ରୂପରେ ଆମେ କ'ଣ ଦେଖିଥିଲେ ନା, ଆମର ଭୂଭାଗଟା ହେଉଛି ତିନୋଟି ଶ୍ରେଣୀରେ ଗଠିତ। ଗୋଟେ ହେଉଛି ପ୍ରଥମ ଶ୍ରେଣୀ, ଗୋଟେ ଦ୍ୱିତୀୟ ଶ୍ରେଣୀ, ଆଉ ଗୋଟେ ତୃତୀୟ ଶ୍ରେଣୀ। ମୁଁ ତୁମକୁ ପୂର୍ବରେ କହିଥିଲି, ପ୍ରଥମ ଶ୍ରେଣୀରେ ଆମର ସେମିତି ଦୁଇ ଭାଗ, ଗୋଟେ ହେଉଛି ମହାଦେଶୀୟ ଭୂମିରୂପ, ଆଉ ଗୋଟେ ହେଉଛି ମହାସାଗରୀୟ। ଗୋଟେ ହେଉଛି ମହାଦେଶ, ଆଉ ଗୋଟେ ମହାସାଗର। ସାଧାରଣତଃ ମହାଦେଶରେ ବା ସ୍ଥଳ ଭାଗରେ ଯେଉଁରାକ ରହୁଛି ସେଇଟା ମହାଦେଶର, ଆଉ ଯେଉଁଟା ମହାସାଗର, ସାଗର ଭିତରେ ଯେଉଁ ଭୂଭାଗଟା ରହୁଛି ସେଇଟା ମହାସାଗରର ଅନ୍ତର୍ଭୁକ୍ତ। ହେଲେ ଆମେ ଇଏରେ କ'ଣ ଦେଖିଥିଲେ ନା, ପ୍ରଥମ ମହାଦେଶର ଦ୍ୱିତୀୟ ଶ୍ରେଣୀୟ ଭୂମି ରୂପରେ କ'ଣ ଦେଖିଥିଲେ ନା, ମହାଦେଶର କ'ଣ କ'ଣ ରହୁଛି ନା ପର୍ବତ, ମାଳଭୂମି, ସମତଳ ଭୂମି, ଆଉ ଏଇଟାରେ ରହୁଛି ମହୀସୋପାନ, ମହିଢାଲୁ, ମହାସାଗର। ସେମିତି ତୃତୀୟ ଶ୍ରେଣୀୟ ଭୂମି ରୂପରେ ଉପତ୍ୟକା, ନଦୀବାଙ୍କ, ଅଶ୍ୱଖୁରାକୃତି ହ୍ରଦ, ତ୍ରିକୋଣ ଭୂମି, ଆଉ ମହାସାଗରର ରହୁଛି କ'ଣ? ସାମୁଦ୍ରିକ ଗଣ୍ଡ, ନିମ୍ନଜିତ ନଦୀ ଗଣ୍ଡ। ସେହିପରି ଆମେ କ'ଣ ଦେଖିଲେ ନା ଭୂଚଳନ ବିଷୟରେ ଦେଖିଲେ। ଭୂଚଳନ ବୋଲେ କ'ଣ କୁହାହେଲା ନା, ଆମର ଭୂଭାଗଟା ସାଧାରଣତଃ କିଛି ଶକ୍ତି ଦ୍ୱାରା ବା ଆଭ୍ୟନ୍ତରୀଣ ଶକ୍ତି, ତା'ର ବାହ୍ୟ ଶକ୍ତି, ଦୁଇ ପ୍ରକାର ରହିଛି, ଶକ୍ତି ଦ୍ୱାରା ଚଳଶୀଳ ରହିଥାଏ। ସେଇଟା ଆମର ଦୁଇଟି ଆଭ୍ୟନ୍ତରୀଣ ଶକ୍ତି, ଗୋଟେ ରହିଲା ଆଭ୍ୟନ୍ତରୀଣ ଶକ୍ତି ଆଉ ଗୋଟେ ରହିଲା ବାହ୍ୟ ଶକ୍ତି। ଆଭ୍ୟନ୍ତରୀଣ ଶକ୍ତି ମଧ୍ୟରେ ମଧ୍ୟ ଦୁଇଟି ରହୁଛି, ଦୁଇଟି ଶକ୍ତି କାର୍ଯ୍ୟ କରିଥାଏ। ଆଭ୍ୟନ୍ତରୀଣ ଶକ୍ତିରେ ଦୁଇଟି ଶକ୍ତି କାର୍ଯ୍ୟ କରିଥାଏ। ଗୋଟେ ହେଉଛି କ'ଣ ନା ତ୍ୱରିତ ଶକ୍ତି, ଆଉ ଗୋଟେ ହେଉଛି ଧୀର ଶକ୍ତି। ତ୍ୱରିତ ଶକ୍ତି ମାନେ କ'ଣ? ଯେଉଁଟା ଶୀଘ୍ର ଘଟିବ, ଯେଉଁ ପରିବର୍ତ୍ତନ ଭୂଚଳନଟା ଯେଉଁଟା ଶୀଘ୍ର ଘଟିବ, ହଠାତ୍ ଘଟିବ, ସେଇଟା ହେଉଛି ତ୍ୱରିତ ଶକ୍ତି। ଆଉ ଯେଉଁଟା ଧୀରେ, ମାନେ ଧୀର ଭାବରେ ଧୀରେ ଧୀରେ କରି ଘଟିବ, ସେଇଟା ହେଉଛି ଧୀର ଶକ୍ତି। ତ୍ୱରିତ ଶକ୍ତିରେ ବା ହଠାତ୍ ଯେଉଁରାକ କୋରା କୋରା ଘଟୁଛି ନା ଭୂମିକମ୍ପ, ଆଗ୍ନେୟ ଉଦ୍ଗୀରଣ, ଭୂସ୍ଖଳନ। ଏଇଟା ଯେତେବେଳେ ଘଟେ କାହାକୁ ଜଣାପଡ଼େ ନାହିଁ ଯେ କୌଣସି ଭୂଚଳନ ଘଟିବାର ଅଛି, ମାନେ ହଠାତ୍ ଏଇଟା ଆକସ୍ମିକ ଭାବରେ ଘଟିଯାଇଥାଏ। ଆଉ ଧୀର ଶକ୍ତି ରହିଲା କ'ଣ ନା ପର୍ବତ ଗଠନ ଆଉ ମହାଦେଶୀୟ ସଞ୍ଚଳନ। ଆଜିର ପାଠରେ ଆମେ କ'ଣ ପଢ଼ିବା ନା ମହାଦେଶୀୟ ସଞ୍ଚଳନ ବିଷୟରେ ଆଲୋଚନା କରିବା। ଆଉ ବାହ୍ୟ ଶକ୍ତିରେ ଆମେ କ୍ଷୟକାରୀ, ଜମାକାରୀ, ନଦୀ, ହିମବାହ ଏରା ସବୁ ଦେଖିଥିଲେ। ଆଜି ଆମର ଆଲୋଚନା କରିବା କ'ଣ? ମହାଦେଶୀୟ ସଞ୍ଚଳନ କ'ଣ। ବର୍ତ୍ତମାନ ଦେଖିବା ମହାଦେଶୀୟ ସଞ୍ଚଳନ କ'ଣ। ସାଧାରଣତଃ ଆମେ ପୃଥିବୀ ପୃଷ୍ଠର ଭୂଭାଗର କଠିନ ଭାଗ ଉପରେ ବସବାସ କରୁଛେ। ଏଇଟା ସାଧାରଣତଃ ଆମକୁ ଗତିଶୀଳ ଅନୁଭୂତ ହୋଇନଥାଏ, କିନ୍ତୁ ପ୍ରକୃତ ପକ୍ଷେ ଏଇଟା ସାଧାରଣତଃ ଗତିଶୀଳ ଓ ପରିବର୍ତ୍ତନଶୀଳ। ଆମ ପୃଥିବୀର ଭୂପୃଷ୍ଠର କଠିନ ଭାଗଟା ହେଉଛି କ'ଣ ନା ଗତିଶୀଳ ଓ ପରିବର୍ତ୍ତନଶୀଳ। ତେଣୁ ଭୂବିଜ୍ଞାନୀମାନଙ୍କର ମତରେ ନିୟୁତ ନିୟୁତ ବର୍ଷ ପୂର୍ବେ କ'ଣ ହେଇଥିଲା ନା ଆମର ଯେତିକ ଜଳଭାଗ ଅଛି ସବୁଯାକ ମିଶିକି ଗୋଟିଏ ଜଳଭାଗ, ଆଉ ସବୁଯାକ ମହାଦେଶ ମିଶିକି ଗୋଟିଏ ମହାଦେଶ ଥିଲା। କିନ୍ତୁ କାଳକ୍ରମେ କ'ଣ ହେଲା ନା ଏହାର ମଝିରେ ଗୋଟିଏ ସାଗର ସୃଷ୍ଟି ହେଲା, ଯାହା ନାମ ଥିଲା ଥେତିସ୍ ସାଗର। ଆମର ଯେତିକି ମହାଦେଶ ସବୁ ମିଶିକି ରହିଥିଲା ତା ନାଁ ଥିଲା କ'ଣ ନା ପାଞ୍ଜିଆ, ଓ ସବୁଯାକ ମହାସାଗର ଯେଉଁ ମିଶିକି ରହିଥିଲା ତା ନାଁ ଥିଲା ପାନ୍ଥାଲାସା। ହେଲେ ମହାଦେଶ ଗୁଡ଼ିକ ବୋଲେ କ'ଣ ନା ପାଞ୍ଜିଆ। ପାଞ୍ଜିଆ ମଧ୍ୟରେ ଗୋଟେ, ଏଇଟା ମନେକର ଆମର ପାଞ୍ଜିଆଟା, ପାଞ୍ଜିଆର ମଧ୍ୟରେ କ'ଣ ହେଲା ନା ଗୋଟିଏ ଅଗଭୀର ସମୁଦ୍ର ସୃଷ୍ଟି ହେଲା, ତା ନାମ ଥିଲା କ'ଣ ନା ଥେତିସ୍ ସାଗର। ଥେତିସ୍ ସାଗର ସୃଷ୍ଟି ହେବା ଦ୍ୱାରା ଆମର କ'ଣ ହେଲା ନା ଆମର ପାଞ୍ଜିଆଟା ଦୁଇ ଭାଗ ହୋଇଗଲା। ଦୁଇ ଭାଗ ହେଲା ପରେ ଏଇଟା କ'ଣ ହେଲା, ଯେତେବେଳେ ତା'ର ସମ୍ପୂର୍ଣ୍ଣ ଇଏଟା ଦୁଇ ଭାଗ ହେଇଗଲା, ସେଟାକୁ ଗୋଟେ ଉତ୍ତର ଭାଗକୁ ତାକୁ କ'ଣ କୁହାଗଲା? ଅଙ୍ଗାରାଲ୍ୟାଣ୍ଡ, ଆଉ ତା'ର ଦକ୍ଷିଣ ଭାଗକୁ କ'ଣ କୁହାଗଲା? ଗଣ୍ଡୱାନା ଲ୍ୟାଣ୍ଡ ବୋଲି କୁହାଗଲା। ତା'ର ଉତ୍ତର ଭାଗକୁ ଅଙ୍ଗାରାଲ୍ୟାଣ୍ଡ ଆଉ ତା'ର ଦକ୍ଷିଣ ଭାଗକୁ ଗଣ୍ଡୱାନା। ଅଙ୍ଗାରାଲ୍ୟାଣ୍ଡରେ କେତେ ଗୁଡ଼ିଏ ମହାଦେଶ ରହିଲେ ଆଉ ଗଣ୍ଡୱାନା ଲ୍ୟାଣ୍ଡରେ ମଧ୍ୟ କେତେ ଗୁଡ଼ିଏ ମହାଦେଶ ରହିଲେ। ଅଙ୍ଗାରାଲ୍ୟାଣ୍ଡରେ କ'ଣ କ'ଣ ରହିଲେ ନା ଉତ୍ତର ଆମେରିକା, ୟୁରୋପ ଆଉ ଏସିଆ ଆଉ ଏସିଆ ମହାଦେଶ, ଏଇଟା ରହିଲେ ଅଙ୍ଗାରାଲ୍ୟାଣ୍ଡ ରହିଲେ। ଆଉ ଗଣ୍ଡୱାନା ଲ୍ୟାଣ୍ଡରେ କ'ଣ କ'ଣ ରହିଥିଲେ ନା ଗଣ୍ଡୱାନା ଲ୍ୟାଣ୍ଡରେ ଦକ୍ଷିଣ ଆଫ୍ରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ ଓ ଦକ୍ଷିଣ ଭାରତର ମାଳଭୂମି ଗୁଡ଼ିକ ଏଇଟା ରହିଲେ ଗଣ୍ଡୱାନା ଲ୍ୟାଣ୍ଡରେ। ସେଇଭଳି ଆମର ଇଏଟା ମଧ୍ୟ କ'ଣ ହେଲା, ସେଇଟା କାଳକ୍ରମେ ପାଞ୍ଜିଆରେ ପୁଣି ଥରେ ଭୂଭାଗରେ ଫାଟ ସୃଷ୍ଟି ହେଲା। ଏଇ ଯେଉଁ ଆମର ପାଞ୍ଜିଆଟା ରହିଥିଲା, ଏଇଠି ଆହୁରି ମଧ୍ୟ କ'ଣ ହେଲା, ଫାଟ ଫାଟ ସୃଷ୍ଟି ହେଲା। ଫାଟ ସୃଷ୍ଟି ହେବା ଫଳରେ ଏଇଟା ଖଣ୍ଡ ବିଖଣ୍ଡିତ ହେଇଗଲା। ଆମର ଅଙ୍ଗାରଲ୍ୟାଣ୍ଡରୁ ଦକ୍ଷିଣ ଆମେରିକା, ଦକ୍ଷିଣ ଉତ୍ତର ଆମେରିକାଟା ଅଲଗା, ଉତ୍ତର ଆମେରିକାଟା ଅଲଗା ହେଇଗଲା। ଗୋଟେ ଜାଗା ହେଲା, ସେଟାକୁ ଉତ୍ତର ଆମେରିକା। ଆଉ ଗଣ୍ଡୱାନାଲ୍ୟାଣ୍ଡରୁ ବିଚ୍ଛିନ୍ନ ହେଇଗଲା, ସେଇଟା ଦକ୍ଷିଣ ଆମେରିକା ବୋଲି କୁହାଗଲା। ଏହିପରି ଭାବରେ କ'ଣ ହେଲା ନା ଆମର ଦକ୍ଷିଣାଂଶ ମଧ୍ୟ କ'ଣ, ଦକ୍ଷିଣାଂଶରୁ ଆଫ୍ରିକାଟା ମଧ୍ୟ ଅଲଗା ହେଇଗଲା। ଭାରତର ଦକ୍ଷିଣାଂଶରୁ ଆଫ୍ରିକା ଅଲଗା ହେଇଗଲା। ତାପରେ ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା ସବୁ ଯାକ ଭିନ୍ନ ଭିନ୍ନ ହେଇକି ଅଲଗା ଅଲଗା ମହାଦେଶ ଓ ମହାସାଗର ସବୁ ସୃଷ୍ଟି ହେଲା। ସେହିପରି ଆମର କ'ଣ ହେଉଛି ନା ଆମର ଭୂଭାଗଟା ଯେଉଁ ରହିଛି, ଭୂଭାଗର ଆମର ଭୂପୃଷ୍ଠ ଭୂତ୍ୱକଟା ସାଧାରଣତଃ ଏଇଠି କ'ଣ ହେଉଛି ନା କେତେକ ପଟଳ ବା ପ୍ଲେଟ୍କୁ ନେଇକି ଗଠିତ। ଏଇଠି ପ୍ଲେଟ୍ ଗୁଡ଼ିକ ସାଧାରଣତଃ କ'ଣ ହୋଇଥାଏ? ସବୁବେଳେ ଚଳଶୀଳ ରହିଥାଏ। ଏଇ ପ୍ଲେଟ୍ ଗୁଡ଼ିକ ଚଳଶୀଳ ହେଲେ ମଧ୍ୟ ଆମକୁ ଜଣାପଡ଼େ ନାହିଁ। କାହିଁକି ନା କାରଣ ଏହି ପ୍ଲେଟ୍ ଗୁଡ଼ିକ ଏକ ବର୍ଷରେ ମାତ୍ର 5 ସେଣ୍ଟିମିଟର ଗତି କରିଥାନ୍ତି। ଆମର ଯେଉଁ ତରଳ ମାଗମା ଗୁଡ଼ିକ ରହିଛି, ଏଇଟା ସାଧାରଣତଃ ଏହି ପ୍ଲେଟ୍ ଗୁଡ଼ିକୁ ଗତି କରାଇବାରେ ସାହାଯ୍ୟ କରିଥାଏ। ଅଶ୍ମମଣ୍ଡଳରେ ଏହି ପ୍ଲେଟ୍ ଗୁଡ଼ିକ ଗତି କରୁଥିବାରୁ ଏହାକୁ କ'ଣ କୁହାଯାଏ ନା ପଟଳ ବିବର୍ତ୍ତନ ବା ପ୍ଲେଟ୍ ଟେକ୍ଟୋନିକ୍ସ ବୋଲି କୁହାଯାଏ। ଏହିପରି ଭାବରେ ସାଧାରଣତଃ ଆମର ମହାଦେଶୀୟ ସଞ୍ଚଳନ ହୋଇଥିଲା ଆଉ ଆମର ମହାଦେଶ ଓ ମହାସାଗର ଗୁଡ଼ିକ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଦେଖିବା ଭୂକମ୍ପ କ'ଣ। ବେଳେବେଳେ ଭୂପୃଷ୍ଠ କ'ଣ ହୁଏ? ଆମର ଭୂପୃଷ୍ଠଟା, ପୃଥିବୀଟା କ'ଣ ହୁଏ ନା କମ୍ପି ଉଠେ ବା ଥରି ଉଠେ। ଭୂପୃଷ୍ଠର ଏହି କମ୍ପନକୁ, ଭୂପୃଷ୍ଠ ଯେଉଁ କମ୍ପି ଉଠିବ ବା ଥରି ଉଠିବ, ତାର ଏହି କମ୍ପନକୁ କ'ଣ କୁହାଯାଏ? ଭୂକମ୍ପ କୁହାଯାଏ। ତାର ଏହି କମ୍ପନକୁ କ'ଣ କୁହାଯାଏ? ଭୂକମ୍ପ ବୋଲି କୁହାଯାଏ। ଆଉ ଯେଉଁ ଜାଗାରୁ ଏଇଟା ଉତ୍ପତ୍ତି ଲାଭ କରିବ ବା ଭୂପୃଷ୍ଠର ଯେଉଁ ଅଞ୍ଚଳରୁ ଏଇଟା ଥରିବା ବା କମ୍ପନ ହେବା ଆରମ୍ଭ ହେବ, ମାନେ ସୃଷ୍ଟି ହେବ, ସେଇଟାକୁ କ'ଣ କୁହାଯାଏ? ଭୂକମ୍ପ କେନ୍ଦ୍ର ବୋଲି କୁହାଯାଏ। ଭୂତ୍ୱକର ଯେଉଁ ସ୍ଥାନରେ ଭୂମିକମ୍ପ ଉତ୍ପତ୍ତି ଲାଭ କରେ, ତାକୁ ଭୂକମ୍ପ କେନ୍ଦ୍ର ବୋଲି କୁହାଯାଏ। ଏଇଠୁ ଆମେ ଜାଣିପାରିବା ଭୂକମ୍ପ କ'ଣ, ଭୂକମ୍ପ କେନ୍ଦ୍ର କ'ଣ। ତାପରେ ଭୂକମ୍ପର କେନ୍ଦ୍ରର ବିପୁଳ ପରିମାଣର ଶକ୍ତ ତରଙ୍ଗ ଆକାରରେ ଚତୁର୍ଦିଗକୁ ଘେରିଥାଏ। ଭୂକମ୍ପ କେନ୍ଦ୍ରରୁ ଯେଉଁ ଜାଗାରେ ଏଇଟା ସୃଷ୍ଟି ହୁଏ, ତାର ଚାରିପଟ କ'ଣ ହୁଏ? ଚାରିପଟ ଜାଗାକୁ ଏଇଟା ତରଙ୍ଗ ଆକାରରେ ଶକ୍ତ ଆକାରରେ ଥରି ଉଠେ। ଭୂକମ୍ପ କେନ୍ଦ୍ରର ଠିକ୍ ଉପରକୁ ଭୂପୃଷ୍ଠର ଅବସ୍ଥିତ ସ୍ଥାନକୁ ଉପକେନ୍ଦ୍ର କୁହାଯାଏ। ଭୂକମ୍ପ ଜନିତ ସର୍ବାଧିକ କ୍ଷତି ଉପକେନ୍ଦ୍ରରେ ହିଁ ହୋଇଥାଏ। ସାଧାରଣତଃ ଦେଖ, ଏଇଠି ସେ ଦେଇଦେଇଛି ଏ ଜାଗା। ଏଇଠି ଆମର କ'ଣ ଦେଇଛି ନା ଭୂକମ୍ପ କେନ୍ଦ୍ରଟା। ଏଇଠୁ ସାଧାରଣତଃ ଭୂକମ୍ପଟା ସୃଷ୍ଟି ହେଲା। ତାପରେ ସେ କ'ଣ ହେଲା ନା ଚାରିପଟକୁ ଖେଳେଇଗଲା। ଏଇ ଯେଉଁ ଭୂକମ୍ପର ମାଟି ଭିତରେ ହେଲା, ତା ସିଧା ଯେଉଁ ଉପରେ ଯେଉଁ ଜାଗାଟା ରହିଲା, ଏଇଟାକୁ କ'ଣ କୁହାଗଲା ନା ଭୂକମ୍ପ ଉପକେନ୍ଦ୍ର ବୋଲି କୁହାଗଲା। ଏଇଟା ମାଟି ତଳେ ରହିଲା, ଭୂପୃଷ୍ଠ ଇଏରେ ରହିଲା। ଏଇଟା ଯେଉଁ ସୃଷ୍ଟି ହେଲା, ଏଇଟାକୁ ଭୂକମ୍ପ କେନ୍ଦ୍ର କୁହାଗଲା। ତାର ସିଧା ଉପରକୁ ଯେଉଁ ଜାଗାଟା ରହିଲା, ଭୂପୃଷ୍ଠ ଉପରେ ଯେଉଁଟା ଜାଗାଟା ରହିଲା, ସେଇଟା କ'ଣ କୁହାଗଲା ନା ସେଇଟା କୁହାଗଲା ଉପକେନ୍ଦ୍ର ବୋଲି କୁହାଯାଏ। ସାଧାରଣତଃ ଭୂମିକମ୍ପ ହେଲେ ଅତ୍ୟଧିକ ପରିମାଣର କ୍ଷୟକ୍ଷତି କେଉଁଠି ହୋଇଥାଏ ନା ଉପକେନ୍ଦ୍ରରେ ହୋଇଥାଏ। କାହିଁକିନା ଏଇଟା ତ ମାଟି ତଳେ ରହିଗଲା ନା, ଭୂପୃଷ୍ଠ, ଏଇଟା ଭୂପୃଷ୍ଠ ଉପରେ ରହିଲା। ଭୂପୃଷ୍ଠ ଉପରେ ରହିବା ଫଳରେ ଏଇ ଜାଗାରେ ଯେଉଁ ଘର ଦ୍ୱାର ଥିବ କିମ୍ବା କୋଠା ଫୋଠା ଥିବ, ସବୁ ଯାକ କ'ଣ ହୋଇଯାଏ? ନଷ୍ଟ ହୋଇଯାଏ ବା ଭାଙ୍ଗିଯାଏ। ହେଲା, ଏଇଟା ଯେତେବେଳେ ସୃଷ୍ଟି ହେବ, ଖାଲି ଭୂମିକମ୍ପଟା ହେଲା ମାନେ ଏଇ ଜାଗାରେ ତ କେବଳ ଅନୁଭବ ହେବନି କିମ୍ବା ଏଇ ଜାଗାରେ କେବଳ ଅନୁଭବ ହେବନି। ସେ କ'ଣ ହେବ ନା ତରଙ୍ଗ ଆକାରରେ ଚାରିଆଡ଼େ ତା ଚତୁର୍ଦିଗକୁ ସେଟା ସାଧାରଣତଃ ଘେରି ଯାଇଥାଏ। ତା ଚତୁର୍ଦିଗରେ ମଧ୍ୟ କ୍ଷୟକ୍ଷତି କରାଇଥାଏ। ଏଠି ଗୋଟେ ଯନ୍ତ୍ର ଦେଉଛି, ଦେଖିବା। ଏଇଟା ନାଁ କ'ଣ ନା ସେସ୍ମୋଗ୍ରାଫ। ଏଇଟା ହେଉଛି କ'ଣ ନା ସେସ୍ମୋଗ୍ରାଫ। ସେସ୍ମୋଗ୍ରାଫ କ'ଣ କରାଯାଏ? ସେସ୍ମୋଗ୍ରାଫ ଦ୍ୱାରା ଆମର ଭୂମିକମ୍ପର ତୀବ୍ରତାଟାକୁ ମପା ଯାଇଥାଏ। ଏଇଠି ଦେଖ, ଏଇଠି ଗୋଟେ ପେପର ଦେଇଛି ଆଉ ଏଇଠି ଆମର ଯେଉଁ ହାର୍ଟ ବିଟ୍ ଇଏ ହେଲା ଭଳିଆ ଚିହ୍ନ ଏମିତି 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 ହେଉଛି। ଏଇଠି କ'ଣ ହୋଇଥାଏ ସାଧାରଣତଃ ଏ ପେପରରେ ଏମିତି ରହିଥାଏ। ଯେତେବେଳେ ଭୂମିକମ୍ପ ହେବ, ଏଇ ଯେଉଁ ଇଏ ଜାଗାଟା, ଏଇ ଜିନିଷଟା ରହିଥାଏ, ଏଇଟା କ'ଣ କରେ? ଏଇଟା ସାଧାରଣତଃ ତା'ର ତୀବ୍ରତାଟାକୁ ମାପେ। ଆମର ଯେତେବେଳେ ଭୂମିକମ୍ପର ତୀବ୍ରତା 2 ରହିବ, ସେଇଟା ଆମେ ଏଟାକୁ ରିକ୍ଟରମ୍ୟାନ୍ ସ୍କେଲରେ ମପା ହେଇଥାଏ। ରିକ୍ଟରମ୍ୟାନ୍ ସ୍କେଲରେ ମପା ହେଲେ ଏଇଟା କ'ଣ ହେଇଥାଏ ନା ଯେତେବେଳେ ତୀବ୍ରତା 2 ରିକ୍ଟର ସ୍କେଲରେ ରହିବ, ସେ ତା'ର ତୀବ୍ରତା ଆମକୁ ସାଧାରଣତଃ ଠିକ୍ ଭାବରେ ଜଣାପଡ଼େ ନାହିଁ। ଯେତେବେଳେ 5 ରହିବ, ତା'ର ସାଧାରଣତଃ ଘର ଦ୍ୱାରା ହଲିବା, କବାଟ ଝରକା ଦୋହଲିବା, ଏଇଭଳି ଭାବରେ ଜଣାପଡ଼ିଥାଏ। ତାପରେ ପରବର୍ତ୍ତୀ ଯେତେବେଳେ 7ରୁ ଅଧିକ ହେଇଯିବ, 7 କିମ୍ବା 7ରୁ ଅଧିକ ହେଇଯିବ, ଏଇଟା ତୀବ୍ରତାଟା ଅଧିକ ରହିଥାଏ, ଯାହାଫଳରେ କ୍ଷୟକ୍ଷତି ମଧ୍ୟ ଅଧିକ ହୋଇଥାଏ। ଏଇଟା କେବଳ ଗୋଟେ ପେପରଟେ ରହିଥାଏ। ପେପରରେ ଏଇଟା କ'ଣ କରେ? ଆର ଇଏଟାକୁ ମାପିଥାଏ। କେଉଁ ଯେତେବେଳେ ଥରେ ତ ସବୁ ପୁରା ଇଏ ଜାଗାରେ ପୁରା ସମ୍ପୂର୍ଣ୍ଣ ଭାବରେ କେବଳ ଥରେ ନାହିଁ, ଧୀରେ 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 ଇଏ ହୋଇଥାଏ। ସେଇଟା ସେ ଯେଉଁ ଇଏ ହେଇଥାଏ, ତାର ଏଇଟାକୁ ରିଡ଼ିଂଟା ସିଏ ଏଠାରେ ଏ ପେପର ମାଧ୍ୟମରେ ନେଇଥାଏ। ଏଇଟା ନାଁ ହେଉଛି କ'ଣ ନା ସେସ୍ମୋଗ୍ରାଫ। କେଉଁ ଯନ୍ତ୍ର ଦ୍ୱାରା ଭୂମିକମ୍ପର ତୀବ୍ରତା ମପାଯାଏ ନା ସେସ୍ମୋଗ୍ରାଫ ଯନ୍ତ୍ର ଦ୍ୱାରା। ତାପରେ ଦେଲା କ'ଣ ନା ଭୂମିକମ୍ପ ହେବା ପୂର୍ବରୁ ଆମେ ଜାଣିବା କିପରି? ଆଉ ଭୂମିକମ୍ପ ହେବାର ଅଛି, ସେଇଟା ଆମେ ଜାଣିବା କିପରି? ସାଧାରଣତଃ ଭୂମିକମ୍ପର ପୂର୍ବାନୁମାନ କରିବା ପାଇଁ କୌଣସି ଯନ୍ତ୍ରର ଉଦ୍ଭାବନ ଆଜି ଯାଏଁ ହେଇପାରିନାହିଁ କିମ୍ବା କୌଣସି ସଠିକ୍ ଇଏ ମଧ୍ୟ ଜଣାପଡ଼ିନାହିଁ। କିନ୍ତୁ ପ୍ରାକୃତିକ ଘଟଣାବଳୀ ତଥା ଆମର ଚତୁର୍ଦିଗର ଥିବା ପଶୁପକ୍ଷୀମାନଙ୍କର ଚାଲିଚଳନି, ଏହାଦ୍ୱାରା ହିଁ ଆମେ ଭୂମିକମ୍ପର ବିଷୟରେ କିଛି ତଥ୍ୟ ଜାଣିପାରିବା। ସେହିଭଳି କ'ଣ ଦେଇଛି? ସାଧାରଣତଃ ପଶୁପକ୍ଷୀମାନଙ୍କର ବ୍ୟବହାରିକ ପରିବର୍ତ୍ତନକୁ ଲକ୍ଷ୍ୟ କରି ସ୍ଥାନୀୟ ଭାବେ ଭୂମିକମ୍ପର ପୂର୍ବାନୁମାନ କରାଯାଏ। ସାଧାରଣତଃ ପଶୁପକ୍ଷୀମାନଙ୍କର ସେମାନଙ୍କର ଆମେ ଜାଣିଛେ, ପଶୁପକ୍ଷୀମାନେ କୌଣସି ଘଟଣା ଘଟିବା ପୂର୍ବରୁ ସେମାନଙ୍କୁ ଜଣା ପଡ଼ିଯାଇଥାଏ। ତେଣୁ ସେ କ'ଣ କହିଲା ନା ପଶୁପକ୍ଷୀମାନଙ୍କର ବ୍ୟବହାରକୁ ପରିବର୍ତ୍ତନକୁ ଲକ୍ଷ୍ୟ କରିକି ହିଁ ଆମେ ଭୂମିକମ୍ପ ବିଷୟରେ ପୂର୍ବାନୁମାନ କରିପାରିବା। ଯେମିତି ଭୂମିକମ୍ପ ହେବା ପୂର୍ବରୁ କ'ଣ ହେବ ନା ପୁଷ୍କରିଣୀରେ ମାଛ ଆନ୍ଦୋଳିତ ହୋଇଯିବା। ଯେଉଁ ପୋଖରୀ ଭିତରେ ଯେଉଁ ମାଛମାନେ ରହିଥାନ୍ତି, ସେମାନେ ଭୂମିକମ୍ପ ହେବା ପୂର୍ବରୁ କ'ଣ ହେଇଯାନ୍ତି? ଆନ୍ଦୋଳିତ ହୋଇଯାଆନ୍ତି। ସାପମାନେ ଗାତରୁ ପଦାକୁ ବାହାରି ଆସନ୍ତି। ସାପମାନେ ଯେଉଁ ଥାଆନ୍ତି ଇଏ ଭିତରେ, ଗାତ ଭିତରେ, ସେମାନେ ଗାତରୁ ବାହାରକୁ ପଳେଇ ଆସନ୍ତି। ଗାଈ ଗୋରୁମାନେ ହଠାତ୍ ବୋବାଳି ଛାଡ଼ନ୍ତି। ଏଇଭଳି ଭାବରେ ପ୍ରାକୃତିକ ଉପାୟରେ ହିଁ ଆମେ ଜାଣିପାରିବା। କିନ୍ତୁ ଆ ପାଇଁ କୌଣସି ଯନ୍ତ୍ରର ଉଦ୍ଭାବନ ଆଜି ଯାଏଁ ହୋଇପାରି ନାହିଁ। ଆଉ ଭୂମିକମ୍ପ ପାଇଁ ପୂର୍ବ ପ୍ରସ୍ତୁତି କିପରି ନେବା? ସାଧାରଣତଃ ନିରାପଦ ସ୍ଥାନ ହେଉଛି କ'ଣ ନା ଡେସ୍କର ତଳ, ରୋଷେଇ ଘର ସ୍ଲାବ୍ ତଳ, ତାପରେ ଘରର କୌଣସି କୋଣ ବା କାନ୍ଥକୁ ଆଉଜି ରହିବା ନିରାପଦ ଅଟେ। ସାଧାରଣତଃ କୌଣସି ଡେସ୍କ ତଳେ ରହିବା କିମ୍ବା ରୋଷେଇ ଘର ସ୍ଲାବ୍ ତଳେ ରହିବା, ତାପରେ ଆଉ କେଉଁଠି ନା କୋଣ ବା କାନ୍ଥକୁ ଆଉଜିକି ରହିବା, ଏଇଟା ନିରାପଦ ଅଟେ। ତାପରେ କେଉଁଠି କ'ଣ କ'ଣ ଦୂରେଇ ରହିବା? ଆମେ ସାଧାରଣତଃ ନିଆଁ ଆଉ ଚିମିନି ସ୍ଥାନ, ଝରକା, ବଡ଼ ବଡ଼ ଆଇନା, କାଚ ବନ୍ଧେଇ ଫଟୋ ଏଗୁଡ଼ିକ ଠାରୁ ଆମେ ଦୂରେଇ ରହିବା ଉଚିତ। କାରଣ ଯେତେବେଳେ ସେ ହଲିବ, ଏଗୁଡ଼ିକ ନିଆଁଟା ଯେତେବେଳେ ହଲିବ, ସେ ଚାରିଆଡ଼େ ବିଚ୍ଛୁରିତ ହେଇଯିବାର ସମ୍ଭାବନା ରହିଛି। ତାପରେ ଝରକା କବାଟ ପଡ଼ିଯିବାର ସମ୍ଭାବନା ରହିଥାଏ। କାଚ ଗୁଡ଼ିକ ଯେତେବେଳେ ହଲିବ, ସେଟା କାନ୍ଥରୁ ପଡ଼ିଯିବାର ସମ୍ଭାବନା ରହିଥାଏ। ତେଣୁ ଏଠାରୁ ଦୂରେଇ ରହିବା। ଆଉ କ'ଣ ହେବା ନା ଭୂମିକମ୍ପ ସମ୍ବନ୍ଧୀୟ ସତର୍କତା ସାଙ୍ଗ, ପରିବାର ତଥା ପଡ଼ୋଶୀମାନଙ୍କ ପାଖରେ ପହଞ୍ଚାଇବା। ଏ ପ୍ରକାର ବିପତ୍ତି ଆସିଲେ ଦୃଢ଼ତାର ସହିତ ମୁକାବିଲା କରିବା ଉଚିତ। ତାପରେ ରହିଲା କ'ଣ ନା ଅଗ୍ନି ଉଦ୍ଗୀରଣ। ଅଗ୍ନି ଉଦ୍ଗୀରଣ କ'ଣ? ସାଧାରଣତଃ ଆମର ଆମେ ଯେଉଁଟା ମୁଁ ଆଗରୁ କହିଥିଲି କ'ଣ ନା ଆମର ଭୂ ଅଭ୍ୟନ୍ତରରେ ଶିଳା ଗୁଡ଼ିକ ତରଳ ବା ଅର୍ଦ୍ଧତରଳ ଅବସ୍ଥାରେ ରହିଥାନ୍ତି। ଏହାକୁ ଆମେ ଏଇଟା ଆମେ ଜାଣିଛେ, ଯେଉଁଟା ତରଳ ଅର୍ଦ୍ଧତରଳ ଅବସ୍ଥାରେ ରହିଥାନ୍ତି ବୋଲି, ସେଇଟାକୁ ଆମେ କ'ଣ କହିଥାଉ? ସେଟାକୁ ଆମେ କ'ଣ କହିଥାଉ? ମାଗ୍ମା ବୋଲି କହିଥାଉ। ଯେତେବେଳେ ସେଇଟା ଭୂପୃଷ୍ଠ ଉପରକୁ ଆସିଯାଇଥାଏ, ଭୂତ୍ୱକର କେତେକ ସ୍ଥାନରେ ମାଗ୍ମା ଗଚ୍ଛିତ ହୋଇ ରହିଥାଏ। ଯେତେବେଳେ ସେଇଟା ଭୂପୃଷ୍ଠ ଉପରକୁ ଆସିଥାଏ, ସେଟାକୁ ଆମେ ଲାଭା ବୋଲି କହିଥାଉ। ବେଳେବେଳେ ଭୂତ୍ୱକରେ ଫାଟ ବା ଦୁର୍ବଳ ସ୍ଥାନ ଦେଇ ମାଗ୍ମା ପଦାକୁ ବାହାରି ଆସନ୍ତି। କାରଣ ସେ ମାଗ୍ମା ଗୁଡ଼ାକ ଏଇ ଯେଉଁ ଗଚ୍ଛିତ ହୋଇକି ରହିଥାଏ, ମାଗ୍ମା ଗୁଡ଼ାକ ଗଚ୍ଛିତ ହୋଇକି ଏଠାରେ ରହିଥାଏ। ଯେତେବେଳେ ସେ ଗୋଟେ ଫାଟ କେଉଁଠି ସୃଷ୍ଟି ହୁଏ, ସେଇଟା ସେମାନେ ବାହାରକୁ ଚାଲି ଆସନ୍ତି। ବାହାରକୁ ଚାଲି ଆସିବା ଫଳରେ ଏ ଯେଉଁ ବାହାରକୁ ଆସିଲେ, ସେଇଟାକୁ କ'ଣ କୁହାଗଲା? ଆମେ ପୂର୍ବରୁ ପଢ଼ିଛେ, ସେଟାକୁ ସାଧାରଣତଃ ଲାଭା ବୋଲି କୁହାଯାଏ। ମାଗ୍ମା ସହିତ ବିଭିନ୍ନ କଠିନ ପଦାର୍ଥ, ପ୍ରଚୁର ଜଳୀୟ ବାଷ୍ପ ଓ ବିଭିନ୍ନ ଗ୍ୟାସୀୟ ପଦାର୍ଥ ପଦାକୁ ବାହାରି ଆସନ୍ତି। ସାଧାରଣତଃ ମାଗ୍ମା ଯେଉଁ ଆସେ, ସେ ତରଳ ପଦାର୍ଥ ସହିତ କିଛି କଠିନ ପଦାର୍ଥ ଚାଲି ଆସନ୍ତି, ତାପରେ ଗ୍ୟାସୀୟ ପଦାର୍ଥ ଚାଲି ଆସନ୍ତି, କାହିଁକିନା ଚାରିଆଡ଼େ ଧୂଆଁମୟ ହୋଇଯାଇଥାଏ, ଗ୍ୟାସୀୟ ପଦାର୍ଥ ଚାଲି ଆସନ୍ତି। ଭୂପୃଷ୍ଠରେ ମାଗ୍ମାକୁ ଲାଭା କୁହାଯାଏ। ଯେଉଁ ପଥ ଦେଇ ମାଗ୍ମା ପଦାକୁ ଆସେ, ତାହାକୁ ଗ୍ରୀବା ପଥ ବୋଲି କୁହାଯାଏ। ଯେଉଁ ପଥ ଦେଇକି ମାଗ୍ମାଟା ବାହାରକୁ ଆସେ, ସେଟାକୁ କ'ଣ କୁହାଯାଏ? ଗ୍ରୀବା ପଥ ବୋଲି କୁହାଯାଏ। ଆଉ ମାଗ୍ମାଟା ଯେତେବେଳେ ବାହାରକୁ ଆସେ, ସେଟାକୁ ଲାଭା ବୋଲି କୁହାଯାଏ। ତାପରେ ଗ୍ରୀବା ପଥ ବା ନିଗମନ ପଥ କୁହାଯାଏ। ଭୂପୃଷ୍ଠରେ ଥିବା ଗ୍ରୀବା ପଥର ଉପର ଅଂଶକୁ ମୁଖ ଗହ୍ୱର ବୋଲି କୁହାଯାଏ। ଯେଉଁ ଗ୍ରୀବା ପଥର ଉପରଟାକୁ କ'ଣ କୁହାଯାଏ? ମୁଖ ଗହ୍ୱର ବୋଲି କୁହାଯାଏ। ଯେଉଁ ପ୍ରକ୍ରିୟାରେ ଭୂ ଅଭ୍ୟନ୍ତରରୁ ମାଗ୍ମା ସମ କଠିନ ଓ ଗ୍ୟାସୀୟ ପଦାର୍ଥମାନ ପଦାକୁ ବାହାରି ଆସେ, ତାକୁ ଆଗ୍ନେୟ ଉଦ୍ଗୀରଣ କୁହାଯାଏ। ଯେଉଁ ପ୍ରକ୍ରିୟା ମାଧ୍ୟମରେ ଭୂପୃଷ୍ଠରେ ଭୂତ୍ୱକରେ ଥିବା ମାଗ୍ମା ଗୁଡ଼ିକ ଭୂପୃଷ୍ଠକୁ ଆସିଯାଆନ୍ତି, ତାହାକୁ ଆଗ୍ନେୟ ଉଦ୍ଗୀରଣ କୁହାଯାଏ। ଭୂପୃଷ୍ଠରେ ଲାଭା କ୍ରମେ ଶୀତଳ ହେଲା ପରେ ବା ବାୟୁମଣ୍ଡଳ ସଂସ୍ପର୍ଶରେ ଆସିବା ପରେ, ଥଣ୍ଡା ହେଲା ପରେ ସେଗୁଡ଼ିକ କ'ଣ ହୋଇଥାଏ ନା ଆଗ୍ନେୟ ଶିଳାରେ ପରିବର୍ତ୍ତନ ହୋଇଥାଏ। ଆଗ୍ନେୟ ପର୍ବତ ବା ଲାଭା ମାଳଭୂମିରେ ସୃଷ୍ଟି ହୋଇଥାଏ। ଆଜିର ଏତିକି ଥାଉ, ଆଉ ଅବଶିଷ୍ଟ ପର କାଳାଂଶରେ ପଢ଼ିବା। ମୁଁ ଏହାର ପ୍ରଶ୍ନ ଉତ୍ତର ନୋଟ୍ସ ଗୁଡ଼ିକ କିଛି ସମୟ ପରେ ଗ୍ରୁପରେ ଛାଡ଼ିଦେବି।